ଦର୍ଶକ ବନ୍ଧୁ, କୃଷ୍ଣଙ୍କର ନାମକରଣ ହେବ ବୋଲିକି ଏକବିଂଶ ଦିନ ଗୋପାଳ ଗୋପାଳୁଣୀ ସମସ୍ତେ ଆସିକି ଉପସ୍ଥିତ ହେଇକି ନନ୍ଦ ଆଉ ଯଶୋଦାଙ୍କୁ ବଧାଇ ଦେଉଛନ୍ତି। ଆଉ ବିଶ୍ୱକର୍ମା ମଧ୍ୟ ହୀରା ଲୀଳା ମୋତି ସବୁ ଆଣି ଖଞ୍ଜିଛନ୍ତି। ତେଣୁ ଆସନ୍ତୁ ଶୁଣିବା ତାପରେ କ'ଣ ହେଉଛି। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୁରେ, ଜଗେ ଶ୍ରୀକୃଷ୍ଣ ନାରାୟଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ବୋଲ। ଅଷ୍ଟରତ୍ନ ମଣ୍ଡିତ ସ୍ୱର୍ଣ୍ଣସ୍ତମ୍ଭ ମାନ, ସେ ମଣ୍ଡନ ମୋହୁଅଛି ତ୍ରୈଲୋକ ଭୁବନ। ମୟୂର କଣ୍ଠ ସଦୃଶ୍ୟ ରତ୍ନପାଟମାନ, ତହିଁରେ ସଜ୍ଜିତ ପୁଣି ଚନ୍ଦ୍ରାତପ ଜାଣ। ପାଟ ଦୋଳ ନେଇ ବିଶ୍ୱକର୍ମା ଯେ ମଣ୍ଡିଲା, ରତନ ଦୋଳି ନେଇ ସ୍ତମ୍ଭେ ଉକୁଟିଲା। ଆଜିରେ ଦୋଳି ସୁଆଣି ନନ୍ଦର ମନ୍ଦିର, ଦେବତା ଗନ୍ଧର୍ବ ଆସୁଛନ୍ତି ଗୋପପୁର। ଦେବତା ଗନ୍ଧର୍ବମାନେ ସମସ୍ତେ ଆସୁଛନ୍ତି। ବିଶ୍ୱକର୍ମା ସମସ୍ତ ରତ୍ନ ଖଞ୍ଜିତ କରି ସେ କୃଷ୍ଣଙ୍କର ଉଆସକୁ ସଜ୍ଜିତ କରୁଛି। ହରିହର ଶବଦ ଯେ ଶୁଭେ ତ୍ରୈଲୋକରେ, ମୁନିମାନେ ତପସ୍ୟାରେ ଥିଲେ ବଦ୍ରିକାରେ। ତହିଁକି ଶୁଭିଲା ହରି ଶବଦ କର୍ଣ୍ଣର, ଜନକ ଗୌତମ ଯେ ବାଲ୍ମୀକି ଅଙ୍ଗୀର। ଅଷ୍ଟବକ୍ର ସୋମଶ୍ରବା ପ୍ରଭୃତି ତାପସ, ଆସନ୍ତି ସେ ଆନନ୍ଦରେ ନନ୍ଦର ଆବାସ। ସ୍ୱୟନ୍ତନୁ ବୀରତନୁ ସଦାନନ୍ଦ ଗସ୍ତ, ସୁରଶ୍ରେଷ୍ଠ ବଶିଷ୍ଠ ଯେ ମୁନି ପୌଲସ୍ତ। ବିଶ୍ରବା ଅନୁଷ୍ଟୁପ ଯେ ବିଭାଣ୍ଡକ ମୁନି, ଋଷ୍ୟଶୃଙ୍ଗ ଚଣ୍ଡ ମୁନି ଆଦି ତପୋଧନୀ। 1,80,00,000 ମହାଋଷିଗଣ, ହରି ଶବଦ ଶୁଣିଲେ ଯେହୁ ତ୍ରିଭୁବନ। ନାରଦ ବୋଇଲେ ଆହେ ଶୁଣ ମୁନିବର, ଶ୍ରୀକୃଷ୍ଣ ଜନମ ହେଲେ ମଥୁରା ଭୁବନ। କଂସ କେଶୀ ଚାଣୂରାଦି ମାରିବା ନିମିତ୍ତ, ନନ୍ଦର ମନ୍ଦିରେ ଯାଇ ରହିଲେ ଅଚ୍ୟୁତ। କାଲି ନନ୍ଦ ଘରେ ହେବ ଦୋଳିର ସୁଆଣି, ଦର୍ଶନ କରିବା ଯାଇ ଦେବ ଚକ୍ରପାଣି। ଶୁଣି ମୁନିମାନେ ହରି ହରି ଉଚ୍ଚାରିଲେ, ହରି ହରି ବୋଲି ଗୋପ ପୁରକୁ ଚଳିଲେ। ବଦରିକାଶ୍ରମେ ଥିଲେ ସର୍ବମୁନିମାନେ, ସମସ୍ତେ ଚଳିଣ ଗଲେ କୃଷ୍ଣ ଦରଶନେ। ହରି ବୋଲିଣ ଅଗସ୍ତି ମହର୍ଷି ପ୍ରଦର, ଆନନ୍ଦେ ଆସନ୍ତି ସର୍ବେ ଶତଶୃଙ୍ଗ ପର।
ହେ ପରୀକ୍ଷ ଦିନେ କୁନ୍ତ ଭୋଜର କୁମାରୀ, ପାଞ୍ଚ ଗୋଟି ପୁତ୍ର ଘେନି ଅଛି ପଣ୍ଡୁ ନାରୀ। ଋଷିମାନଙ୍କ ଗମନ ବୋଲନ୍ତା ଦେଖିଲେ, ଶୀଘ୍ର ଯାଇ ଅଗସ୍ତିଙ୍କୁ ଦର୍ଶନ କଲେ। ଋଷିଗଣ କି ନିମନ୍ତେ କରୁଛ ଗମନ? ସେ ବୋଇଲେ ଯାଉ ଆମ୍ଭେ ଗୋପର ଭୁବନ, ନାରାୟଣ ପୁରୁଷ ଯେ ତହିଁ ଜନ୍ମ ହେଲେ। ଶୁଣିକରି ଅଗସ୍ତିଙ୍କ ଚରଣେ ପଡ଼ିଲେ।